ହିର୍ଲି କାଦୋପାଣି ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ଘଟଣା ପର୍ଦ୍ଦାଫାଶ କଲା ଲରମ୍ଭା ପୋଲିସ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ହିର୍ଲି କାଦୋପାଣି ଛକ ନିକଟରୁ ଲରମ୍ଭା ଥାନା ରେଙ୍ଗାଲି ଗାଁର ଶିବ ସାହୁର ରକ୍ତାକ୍ତ ମୃତଦେହ ହିର୍ଲି କାଦୋପାଣି ଛକ ନିକଟରୁ ଗତକାଲି ଉଦ୍ଧାର ହୋଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ହତ୍ୟା ଅଭିଯୋଗରେ ଶୁକ୍ରବାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅଭିଯୁକ୍ତ ଦ୍ୱୟକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହ ଅଧିକ ତଦନ୍ତ ଜାରି ରଖିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସୁଦାମ ବରିହା ଏବଂ ଅର୍ଜୁନ ବରିହା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟ ଯୁବକଙ୍କୁ କିପରି ଏବଂ କାହିଁକି ହତ୍ୟା କଲେ, ସେ ନେଇ ପୋଲିସ ଘଟଣା ସମ୍ପର୍କରେ ଜଣାଇବା ସହ ତାର ଡେମୋ ଦେଖାଇଥିଲେ। ତଦନ୍ତ ପରେ ପୋଲିସ ଦୁଇ ଅଭିଯୁକ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ଜାଣିବାକୁ ପାଇଥିଲା। ପରେ ପୋଲିସ କେସ୍ ନମ୍ବର 8ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ। Bureau report, Mircha news.
Vishnu Sahu Rengali, ଯିଏକି ତାଙ୍କର ଅଭିଯୋଗ ଆଣିଥିଲେ କି ତାଙ୍କର ଶିବ ସାହୁ ରେଙ୍ଗାଲିଙ୍କୁ କିଏ ଜଣେ ମାରି ଦେଇଛନ୍ତି ବୋଲି। ଆମେ ଜାଣିପାରିଲୁ କି ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲରମ୍ଭା ଥାନାରେ, କେସ୍ ନମ୍ବର 8 22/1/2026ରେ, 103 କ୍ଲଜ୍ 1 ଆଉ 31 କ୍ଲଜ୍ 5 ବିଏନ୍ଏସ୍ରେ। ଆଉ ସେଥିରେ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ବିଷ୍ଣୁ ବରିହା ଏବଂ ଅର୍ଜୁନ ବରିହା, ଯେଉଁମାନେ ହିର୍ଲି ଗାଁର, ତାଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତାକେ ମାରିକି ପକାଇ ଦେଇଥିଲେ। ସେଥିପାଇଁ ସେ ଦୁଇ ଜଣଙ୍କୁ ଆମର ଇନଭେଷ୍ଟିଗେସନ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ଆଜି ତାଙ୍କୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ବାକି ସବୁ ଇନଭେଷ୍ଟିଗେସନ କଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।